ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର କାହାଣୀ ଶନିଦେବ ଏବଂ ହନୁମାନଙ୍କର। ଆପଣମାନେ ତ ଜାଣିଥିବେ ଯେ ଶନିଦେବ ହନୁମାନଙ୍କ ଭକ୍ତମାନଙ୍କ ଉପରେ ଦୃଷ୍ଟି ପକାନ୍ତି ନାହିଁ, କିନ୍ତୁ କାହିଁକି ଆଜି ଏହି କାହାଣୀରୁ ଜାଣିବା। ପୌରାଣିକ କଥା ଅନୁଯାୟୀ ଥରେ ଶନିଦେବଙ୍କୁ ତାଙ୍କ ଶକ୍ତି ଉପରେ ବହୁତ ଗର୍ବ ହୋଇଗଲା। ତାଙ୍କୁ ଲାଗିବାକୁ ଲାଗିଲା ଯେ ତାଙ୍କଠାରୁ ଆଉ କେହି ଶକ୍ତିଶାଳୀ ନୁହନ୍ତି। ସେ ଭାବିବାକୁ ଲାଗିଲେ ଯେ ତାଙ୍କର ଦୃଷ୍ଟି ମାତ୍ରେ ହିଁ ସମସ୍ତଙ୍କର ଜୀବନ ଓଲଟ ପାଲଟ ହୋଇଯାଉଛି। ସେ ନିଜକୁ ବହୁତ ଶକ୍ତିଶାଳୀ ଭାବିନେଲେ। ଥରେ ଶନିଦେବ ହନୁମାନଙ୍କ ପାଖକୁ ଗଲେ। ହନୁମାନ ସେତେବେଳେ ଶ୍ରୀରାମଙ୍କ ସାଧନାରେ ଲୀନ ଥିଲେ। ଶନିଦେବ ତାଙ୍କର ବକ୍ର ଦୃଷ୍ଟି ହନୁମାନଙ୍କ ଉପରେ ପକାଇଲେ, ହେଲେ ହନୁମାନଙ୍କର କିଛି ହେଲା ନାହିଁ। ଏହା ଦେଖି ଶନିଦେବ ରାଗିଗଲେ ଏବଂ ହନୁମାନଙ୍କୁ କହିବାକୁ ଲାଗିଲେ, ହେ ବାନର, ଆଖି ଖୋଳ, ଦେଖ ତୁମ ସମ୍ମୁଖରେ କିଏ ଛିଡ଼ା ହୋଇଛି। ହେଲେ ହନୁମାନ ତ ତାଙ୍କ ପ୍ରଭୁ ଭକ୍ତିରେ ଲୀନ ଥିଲେ। ସେ ଶନିଦେବଙ୍କ କଥାକୁ ଶୁଣିଲେ ନାହିଁ। ଶନିଦେବ ଏହାପରେ ଆହୁରି କ୍ରୋଧିତ ହୋଇଗଲେ। ସେ ଅନେକ ଥର ହନୁମାନଙ୍କର ଆଖି ଖୋଲିବାକୁ ଚେଷ୍ଟା କଲେ, ହେଲେ ହନୁମାନଙ୍କ ଧ୍ୟାନରେ ତ କେବଳ ଶ୍ରୀରାମ ହିଁ ଅଛନ୍ତି। ଏହାପରେ ଶନିଦେବ କହିବାକୁ ଲାଗିଲେ, ମୁଁ ତୋର ସୁଖ ଶାନ୍ତି ଛଡ଼େଇ ନେବି। ଏହି ଦୁନିଆରେ ଏମିତି କେହି ନାହିଁ ଯେ ମୋର ସାମ୍ନା କରିପାରିବେ। ଶନିଦେବ ଭାବୁଥିଲେ ହନୁମାନ ଏସବୁ ଶୁଣି ଡରରେ ତାଙ୍କ ଆସି କ୍ଷମା ମାଗିବେ, କିନ୍ତୁ ଓଲଟା ହୋଇଗଲା। ହନୁମାନ ଆଖି ଖୋଲିଲେ ଏବଂ ଶନିଦେବଙ୍କୁ ପଚାରିଲେ, ଆପଣ କିଏ? ଏହା ଶୁଣି ଶନିଦେବଙ୍କର ରାଗର ସୀମା ରହିଲା ନାହିଁ। ରହ, ମୁଁ ତୋର ରାଶିରେ ପ୍ରବେଶ କରୁଛି, ତାପରେ ତୁ ଜାଣିବୁ ମୁଁ କିଏ। ଏହା ଶୁଣି ହନୁମାନ କହିବାକୁ ଲାଗିଲେ, ଆପଣ ଅନ୍ୟ କେଉଁଠାକୁ ଯାଆନ୍ତୁ ଏବଂ ମୋତେ ମୋ ପ୍ରଭୁର ଧ୍ୟାନ କରିବାକୁ ଦିଅନ୍ତୁ। ଶନିଦେବଙ୍କୁ ହନୁମାନଙ୍କ ଏହି କଥା ପସନ୍ଦ ଆସିଲା ନାହିଁ। ଶନିଦେବଙ୍କୁ ହନୁମାନଙ୍କ ଏହି କଥା ପସନ୍ଦ ଆସିଲା ନାହିଁ ଏବଂ ସେ ହନୁମାନଙ୍କ ହାତକୁ ଧରି ତାଙ୍କ ଆଡ଼କୁ ଟାଣିବାକୁ ଲାଗିଲେ। ହନୁମାନଙ୍କୁ ଲାଗିଲା ତାଙ୍କ ହାତ ଯେମିତି ଜଳୁଥିବା ଅଙ୍ଗାରରେ କିଏ ରଖିଦେଇଛି। ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତକୁ ଶନିଦେବଙ୍କ ହାତରୁ ଛଡ଼ାଇ ଆଣିଲେ। ଶନିଦେବଙ୍କୁ ଆହୁରି କ୍ରୋଧ ଆସିଲା। ସେ ହନୁମାନଙ୍କୁ ଆଉ ଏକ ହାତକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ହନୁମାନ ତାଙ୍କ ଲେଞ୍ଜରେ ଶନିଦେବଙ୍କୁ ବାନ୍ଧି ପକାଇଲେ। ହେଲେ ମଧ୍ୟ ଶନିଦେବଙ୍କର ରାଗ କମ୍ ହେଉନଥିଲା। ଶନିଦେବ କହିବାକୁ ଲାଗିଲେ, ପ୍ରିୟ ଶ୍ରୀରାମ ମଧ୍ୟ ମୋର କିଛି କରିପାରିବେ ନାହିଁ। ଏହା ଶୁଣି ହନୁମାନ ରାଗିଗଲେ ଏବଂ ଶନିଦେବଙ୍କୁ ତାଙ୍କ ଲାଞ୍ଜରେ ବାନ୍ଧି ଘୋଷାଡ଼ିବାକୁ ଲାଗିଲେ ଏବଂ କଚାଡ଼ିବାକୁ ଲାଗିଲେ। ଏହାପରେ ଶନିଦେବ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଡାକିଲେ, ହେଲେ କୌଣସି ଦେବତା ମଧ୍ୟ ତାଙ୍କର ସାହାଯ୍ୟ ପାଇଁ ଆସିଲେ ନାହିଁ। ଶେଷରେ ଶନିଦେବଙ୍କୁ ତାଙ୍କର ଭୁଲର ପଶ୍ଚାତାପ ହେଲା। ସେ କହିଲେ, ହେ ବାନର ରାଜା, ମୋତେ ମୋ ଭୁଲ ପାଇଁ କ୍ଷମା କରିଦିଅ। ମୋତେ ମୋ ଭୁଲର ଫଳ ମିଳିଗଲା। ସେତେବେଳେ ହନୁମାନ ଶନିଦେବଙ୍କୁ କହିଲେ, ଏବେଠାରୁ ମୋର ଏବଂ ମୋ ଭକ୍ତମାନଙ୍କ ଠାରୁ ଦୂରରେ ରହିବାର ବଚନ ଦିଅ। ସେଥିପାଇଁ ଶନିଦେବ ହନୁମାନଙ୍କ ଭକ୍ତମାନଙ୍କ ଠାରୁ ଦୂରରେ ରହିଲେ।